ସୁନ୍ଦରୀ ଅର୍ଚ୍ଚନାର ସବୁ ସମ୍ପତ୍ତି କୁଆଡ଼େ ଖୋଳିବ ଇଡି। ହଁ, ରାଜଧାନୀର ସୁନ୍ଦରୀ, ଭୁବନେଶ୍ୱରର ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆକାଉଣ୍ଟକୁ କେଉଁମାନେ ଟଙ୍କା ଦେଉଥିଲେ, କେଉଁ ନେତା, ମନ୍ତ୍ରୀ ଆଉ ବଡ଼ବଡ଼ିଆଙ୍କଠାରୁ ଆସିଛି ଏମାନଙ୍କ ପାଖକୁ ପୁଳା ପୁଳା ଟଙ୍କା, ଆଉ ଏ ଟଙ୍କା ଯିଏ ଦେଇଛି କାହିଁକି ଦେଇଛି, ଯାହାକୁ ନେଇ ତଦନ୍ତ କରିବ ଇଡି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବେଆଇନ ଆର୍ଥିକ କାରବାର ନେଇ ଇଡି ତଦନ୍ତ କରିପାରେ। ବର୍ତ୍ତମାନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ, ଯାହା ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ ନେଇ ସବୁଠାରୁ ବଡ଼ ସୂଚନା ଆସୁଛି। ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆର୍ଥିକ କାରବାର ନେଇ କୁଆଡ଼େ ଖୋଳତାଡ଼ କରିବ ଆଉ ସବୁ ସମ୍ପତ୍ତିର କୁଆଡ଼େ ଟିକନିକ ହିସାବ ଖୋଜିବ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଗତ 7 ତାରିଖରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ ତାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ପୋଲିସ। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ସୁନ୍ଦରୀ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମାମଲାରେ ବର୍ତ୍ତମାନ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ କମିଶନରେଟ୍ ପୋଲିସ ପରେ, ଆଉ ଏହି ବହୁ ଚର୍ଚ୍ଚିତ ମାମଲାରେ କମିଶନରେଟ୍ ପୋଲିସର ଏଣ୍ଟ୍ରି ପରେ ଏବେ ପୁଣି ଏଣ୍ଟ୍ରି ମାରିବାକୁ ଯାଉଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିପାଇଁ ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ କପି ଇଡି ମାଗିଥିବା ସୂଚନା ମିଳୁଛି। ତେବେ ସମୟ ହିଁ କହିବ ସୁନ୍ଦରୀ ଅର୍ଚ୍ଚନା ନାଗର ଫାଶରେ ଫସିଥିବା ବା ଅର୍ଚ୍ଚନା ନାଗ ଫସେଇଥିବା ଲୋକଙ୍କର ତାଲିକା ମିଳୁଛି ନା ନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।